ମରାଠାମାନଙ୍କ ପାଇଁ ସଂରକ୍ଷଣ ଦାବିରେ ମନୋଜ ଜରାଙ୍ଗେଙ୍କ ଅନଶନ ତୃତୀୟ ଦିନରେ ପହଞ୍ଚିଛି। ସେ ନିଜ ଦାବିରେ ଅଟଳ ଅଛନ୍ତି। ମନୋଜ କହିଛନ୍ତି, ତାଙ୍କ ଦାବି ସମାଧାନ ଅନୁସାରେ ଠିକ୍। ମରାଠାମାନଙ୍କ ପାଇଁ 10% ସ୍ଥାନ ସଂରକ୍ଷଣ କରିବାକୁ ଦାବି କରୁଛନ୍ତି ମନୋଜ। ଓବିସି ବର୍ଗର କୁନବି ଜାତି ଭାବେ ମାନ୍ୟତା ଦିଆଯାଉ, ଏହାଦ୍ୱାରା ସେମାନେ ସରକାରୀ ଚାକିରି ଓ ଶିକ୍ଷାନୁଷ୍ଠାନରେ ସଂରକ୍ଷଣ ପାଇବେ। 3 ଦିନ ହେଲାଣି ମୁମ୍ବାଇର ଆଜାଦ ମଇଦାନରେ ଅନଶନରେ ବସିଛନ୍ତି ମନୋଜ। ତାଙ୍କୁ ସମର୍ଥନ ଜଣାଇଛନ୍ତି ଏନ୍ସିପି ସାଂସଦ ସୁପ୍ରିୟା ସୁଲେ। ମହାରାଷ୍ଟ୍ର ବିଧାନସଭାର ସ୍ୱତନ୍ତ୍ର ଅଧିବେଶନ ଡକାଇ ଏ ପ୍ରସଙ୍ଗରେ ଆଲୋଚନା କରିବାକୁ ମୁଖ୍ୟମନ୍ତ୍ରୀ ଓ ଉପମୁଖ୍ୟମନ୍ତ୍ରୀଙ୍କୁ ଆହ୍ୱାନ ଦେଇଛନ୍ତି ସୁପ୍ରିୟା। ସେପଟେ କିଛି ବିଜେପି ମନ୍ତ୍ରୀ କହିଛନ୍ତି, ମରାଠାମାନଙ୍କୁ ଇଡବ୍ଲ୍ୟୁଏସ୍ କୋଟାରେ ସାମିଲ କରାଯାଇପାରିବ। ମନୋଜଙ୍କ ଅନଶନ ମହାରାଷ୍ଟ୍ରର ବିଜେପି ନେତୃତ୍ୱାଧୀନ ସରକାରକୁ ଚାପରେ ପକାଇଛି। ତାଙ୍କ ଦାବିର ଅନୁଧ୍ୟାନ କରିବାକୁ ମନ୍ତ୍ରୀ ରାଧାକ୍ରିଷ୍ଣନ ଭିକେ ପାଟିଲଙ୍କ ନେତୃତ୍ୱରେ ଏକ 10 ଜଣିଆ କମିଟି ଗଠନ କରିଛନ୍ତି ରାଜ୍ୟ ସରକାର। ଉପମୁଖ୍ୟମନ୍ତ୍ରୀ ଅଜିତ ପାୱାର ମଧ୍ୟ କହିଛନ୍ତି, ସମାଧାନ ପାଇଁ ଯୁଦ୍ଧକାଳୀନ ଭିତ୍ତିରେ ଚେଷ୍ଟା କରୁଛନ୍ତି ରାଜ୍ୟ ସରକାର।